ଶ୍ରୀ ସାହୁ। ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ ଯେଉଁ ଅନୁଷ୍ଠାନକୁ ମୋ ବାବା ନିଜେ ପ୍ରତିଷ୍ଠା କରିଛନ୍ତି, ଆଜିକି 12-13 ବର୍ଷ ହେଇଯିବ, ବାର୍ଷିକ ଉତ୍ସବ ହେଉଛି। ଆଜି ମଧ୍ୟ ତା'ର ଗୋଟେ ଦିନ। ତ ଆଜି ଆମେ ପ୍ରଥମେ ଓଡ଼ିଶୀ ନୃତ୍ୟ କଲୁ। ମୋ ଗୁରୁ ଡକ୍ଟର ସୁଶାନ୍ତ କୁମାର ଦାସଙ୍କ ପରିଚାଳନାରେ ଆମେ ଗୋଟିଏ ସୁନ୍ଦର ଅଭିନୟ କଲୁ। ତାପରେ ମୁଁ ଏବେ ଯେଉଁ ଗେଟଅପ୍ରେ ଅଛି, ଆପଣ ଦେଖୁଛନ୍ତି, ଆମର ଗୋଟେ ଛୋଟିଆ ଡ୍ରାମା ହେଇଥିଲା। ଡ୍ରାମାର ନାଁ ହେଉଛି ଆପଣ କୁହନ୍ତୁ ଭୁଲ କେଉଁଠି। ତ ତା ଦେହରେ ମୁଁ ମା କ୍ୟାରେକ୍ଟର କରିଛି। ତ ଆଶା କରୁଛି ଅଳ୍ପ ବହୁତ କିଛି ଭଲ କରିପାରିଥିବି ଆଉ ଆପଣମାନଙ୍କୁ ଦେଖିକି ମଧ୍ୟ ଖୁସି ଲାଗିବ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଦେବଦାସୀର କଥା ଉଠେ ସେତେବେଳେ କୋଉଠି ନା କୋଉଠି ପୁରୀ ସହିତ ଜଡ଼ିତ ଥାଏ। ତେଣୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ଏ ଦେବଦାସୀର କିଛି ସେମିତି ସାମଞ୍ଜସ୍ୟ ଅଛି କି?
ନିହାତି ନିହାତି। କହିବାକୁ ଗଲେ ତ ଆମେମାନେ ଦେବଦାସୀର ଅର୍ଥ ନୃତ୍ୟଶିଳ୍ପୀ। ସବୁବେଳେ ସମସ୍ତେ ମୁହଁରେ ରଙ୍ଗ ବୋଳି ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଦେବଦାସୀ ଯେଉଁଭଳି ଭାବରେ ଜଗନ୍ନାଥଙ୍କ ପାଖରେ ପୂଜା ପାଏ, ଯେଉଁଭଳି ପୁରୀରେ ତା'ର ଯେଉଁଭଳିଆ ମାନ୍ୟତା, ସେମିତି କାହିଁ ସବୁ ଜାଗାରେ ମିଳେନି। କିନ୍ତୁ ତଥାପି ଆମ ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦରେ ଯେଉଁ ପିଲା ଅଛନ୍ତି, ତା ଦେହରେ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନଙ୍କର ଜଣେ ଦୁଇ ଜଣ ମୋର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ବାବା ନାହାନ୍ତି। ସେ ଝିଅମାନେ ବି ନିଜକୁ ଗୋଟେ ଦେବଦାସୀ ଯେମିତି ଭକ୍ତିର ସହିତ କାମ କରେ, ସେମିତି ସେମାନେ ଏକୁଟିଆ ଗୋଟେ ଝିଅ, ତାଙ୍କ ମାଆ ମାନେ ବି ବହୁତ କଷ୍ଟ କରନ୍ତି ତାଙ୍କୁ ନେଇକି। ତ ଆଶା କରୁଛି ଯେମିତି ପୁରୀ ମନ୍ଦିରରେ ଦେବଦାସୀମାନଙ୍କୁ ସମ୍ମାନ ମିଳେ, ସେମିତି ଆମ ଦେବଦାସୀ ନୃତ୍ୟଶିଳ୍ପୀର ଛୋଟ ଛୋଟ କଳାକାରମାନଙ୍କୁ ମଧ୍ୟ ଆପଣ ସମ୍ମାନ ଦେବେ।
ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ, ଅସନପୁର, ଯାଜପୁର, ଲୁଚି ରହିଥିବା ଲୋକକଳାକୁ ଆଗକୁ ଆଣିବା ପାଇଁ ଅନୁଷ୍ଠାନର ପ୍ରତିଷ୍ଠା। ମୁଁ ଡକ୍ଟର ଭିକାରୀ ଚରଣ ସାହୁ, ପେଶାରେ ଜଣେ ଡକ୍ଟର ହେଲେ ବି ନିଶା ମୋର କଳା। ତେଣୁ ଗୋଟିଏ ଅନୁଷ୍ଠାନ କରି ମୋର ଅନୁଷ୍ଠାନରେ ମୋ ଝିଅ ନିଜେ ଶିକ୍ଷୟିତ୍ରୀ। 2006 ମସିହାରୁ ଆରମ୍ଭ କରି ଏପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ମୁଁ ସଂଗ୍ରାମର ସହିତ ଏ କାର୍ଯ୍ୟକ୍ରମ ଚାଲୁ ରଖିଛି ଏବଂ ସବୁବେଳେ ଭଞ୍ଜକଳା ମଣ୍ଡପ, ଓଡ଼ିଶୀ ଗବେଷଣା କେନ୍ଦ୍ର, ଆମର ଗୁରୁ କେଳୁଚରଣ ମହାପାତ୍ରଙ୍କର ଗବେଷଣା କେନ୍ଦ୍ର ଏବଂ ରବୀନ୍ଦ୍ର ମଣ୍ଡପ, ତା ଛଡ଼ା ଭଞ୍ଜ ମଣ୍ଡପ ଏବଂ କଳା ବିକାଶ କେନ୍ଦ୍ର କଟକ, ଏଇଭଳି ଅନୁଷ୍ଠାନ ମଣ୍ଡପମାନଙ୍କରେ କାର୍ଯ୍ୟକ୍ରମ କରିଆସିଛି। ଆଜି 2025 ମୋର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ପୂର୍ବରୁ ଓଡ଼ିଶୀ ରଙ୍ଗମଞ୍ଚରେ ମୋର ଲାସ୍ୟମୟ ମହୋତ୍ସବ ଏ ବର୍ଷ ଆରମ୍ଭ କରାଯାଇଛି, ଯେଉଁଟାକି ଦେଶ ବିଦେଶରୁ ନୃତ୍ୟଶିଳ୍ପୀମାନେ ଆସନ୍ତି। ଏ ବର୍ଷର ବାର୍ଷିକ ଉତ୍ସବ ମୁଁ ଅଳ୍ପ ବହୁତ ସାରି ଦେଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ଚାଲୁ ରହିବ, ସମସ୍ତଙ୍କ ସହଯୋଗ ଲୋଡ଼ିଛି। ଏବଂ ଗୁରୁ ଆମର ଯେଉଁ ଆସିଛନ୍ତି ସୁଶାନ୍ତ କୁମାର ଦାସ ଓଡ଼ିଶୀ ବିଭାଗର ଏବଂ ଅଶୋକ କୁମାର ଘୋଷାଲ ମହୋଦୟ, ଏମାନେ ସବୁ ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେମାନଙ୍କୁ ଆଗରେ ରଖି ମୋ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ।
ସାର୍, ଯେମିତିକି ଆପଣଙ୍କ ପ୍ରତିକ୍ରିୟା କହିଲେ, ଯାଜପୁରରୁ ଆରମ୍ଭ, କିନ୍ତୁ ସାରା ଓଡ଼ିଶାରେ ଆପଣ ଗୋଟେ ପରିଚିତ ହେବାକୁ ଗଲେଣି। କେମିତି ଏ ଯାତ୍ରା ଥିଲା ସାର୍?
ମୁଁ ଆକାଶବାଣୀର ଜଣେ କଳାକାର, ଦୂରଦର୍ଶନ ମଧ୍ୟ କିଛି କାର୍ଯ୍ୟକ୍ରମ କରିଛି। ଆକାଶବାଣୀରୁ ସ୍ୱୀକୃତି ପାଇବା ପରେ ମୋ ଯାଜପୁର ଜିଲ୍ଲାର ବ୍ଲକ ଏବଂ ଜିଲ୍ଲା ବ୍ଲକ କଳା ସଂଘର, ଜିଲ୍ଲା କଳା ସଂଘର ସଭ୍ୟ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁ କରୁ ଆଜି ମୁଁ ସଂସ୍କୃତି ବିଭାଗରେ ପଞ୍ଜୀକୃତ ଏବଂ ମୋରି ନାଟକ ବର୍ତ୍ତମାନ 3ଟି 4ଟି ଜିଲ୍ଲାରେ ପ୍ରସାର ହୋଇସାରିଲାଣି। ଏବେ ଦଶପଲ୍ଲା ଯାଇଥିଲୁ, ତାପରେ ପରେ ବର୍ତ୍ତମାନ ବଲାଙ୍ଗୀରରେ ଆମର 31 ତାରିଖ ବଲାଙ୍ଗୀରରେ ପ୍ରୋଗ୍ରାମ୍ ଅଛି। ତାପରେ କିଛି ଦିନ ପୂର୍ବରୁ ବରଗଡ଼ ଯାଇଥିଲୁ। ତେଣୁ ଆମ କାର୍ଯ୍ୟକ୍ରମ ଚାଲିବା ଭିତରେ ବହୁତ ଆର୍ଥିକ ସହାୟତା କଷ୍ଟ ଭିତରେ ଆମର କାର୍ଯ୍ୟକ୍ରମ ଚାଲୁ ରହୁଛି। ତେଣୁ ଆଗାମୀ ଦିନରେ କ'ଣ ହେବ ସେ ଭଗବାନ ଈଶ୍ୱର ପ୍ରଭୁ ଜଗନ୍ନାଥଙ୍କ ହାତରେ ଆମେ ଛାଡ଼ି ଦେଇଛୁ, ଯାହା ତାଙ୍କର ଆଶୀର୍ବାଦ।
ସମୀକ୍ଷା ରାୟ, ଆମ ଘର ଯାଜପୁର। ମୁଁ ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ ଗ୍ରୁପ୍ର ମୁଁ ଗୋଟେ ମେମ୍ବର ଆଜ୍ ଏ ଡ୍ୟାନ୍ସର। ତ ଆମେ ଏଠି ଫାର୍ଷ୍ଟ ଓଡ଼ିଶୀ ଡ୍ୟାନ୍ସ ବି କଲୁ, ତାପରେ ଆମେ ଡ୍ରାମା ବି କଲୁ, ଆଉ ପିଲାମାନେ ଏମାନେ ସମ୍ବଲପୁରୀ ଆଉ ସବୁ ପ୍ରକାର ବି ଡ୍ୟାନ୍ସ ହେଲା। ତ ଆମର ଏଇଟା ସବୁ ବର୍ଷ ହୁଏ, ମାନେ ଆନୁଆଲ୍ ଫଙ୍କସନ୍ ଆମର ଏଇଟା ODSSର, ମାନେ ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦର ଆନୁଆଲ୍ ଫଙ୍କସନ୍ ଏଇଟା ପ୍ରତିବର୍ଷ ହୁଏ। ମାନେ ସେଥିପାଇଁ ଆମେ ପ୍ରତିବର୍ଷ ନୂଆ ନୂଆ ଜିନିଷ ପ୍ରାକ୍ଟିସ୍ କରୁ, ନୂଆ ନୂଆ ଜିନିଷ ଶିଖୁ, ଯେଉଁଟାକି ଆମେ ଷ୍ଟେଜ୍ରେ ପରଫର୍ମ କରୁ। Thank you.
Kailash Chandra Sahu, Kurang ଶାସନ ପୂର୍ବତନ ସମିତି ସଭ୍ୟ।
ସାର୍, କ'ଣ କହିବେ? ଆଜି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ କାର୍ଯ୍ୟକ୍ରମକୁ ନେଇକି ଦେବଦାସୀ?
ଆଜି ଯେଉଁ ଦେବଦାସୀ କାର୍ଯ୍ୟକ୍ରମ ହେଉଥିଲା ଭଞ୍ଜକଳା ମଣ୍ଡପରେ, ବହୁତ ସୁନ୍ଦର ପରିବେଷଣ ହେଉଥିଲା। ଛୋଟ ଛୋଟ କୁନି ପିଲାମାନେ ଯେଉଁ ନୃତ୍ୟ କରୁଥିଲେ, ଆପଣଙ୍କ ସମ୍ବଲପୁରୀ ହେଉ, ଆପଣ ଓଡ଼ିଶୀ ନୃତ୍ୟ ହେଉ, ବହୁତ ଚମତ୍କାର ହେଉଥିଲା। ଲୋକମାନେ ତାକୁ ଭରପୁର ଉପଭୋଗ କରୁଥିଲେ। ଯେଉଁ ନାଟକ ହେଉଥିଲା ତା ଅତି ସୁନ୍ଦର, ଯାହାଦ୍ୱାରା ସମସ୍ତେ ଆଖିରେ ଲୁହ ବୋହି ଯାଇଥିଲା।
ତେଣୁ କୋଉଠି ନା କୋଉଠି କୁନି କୁନି ପିଲାମାନେ ଯେତେବେଳେ କଳା ପ୍ରଦର୍ଶନ କରନ୍ତି, ବଡ଼ମାନେ ତାଳି ମାରନ୍ତି। ତ ଆପଣ ଜଣେ ବୟୋଜ୍ୟେଷ୍ଠ ହୋଇକି ତାଙ୍କୁ ସମ୍ମାନିତ ମଧ୍ୟ କଲେ, କ'ଣ କହିବେ ତାକୁ ନେଇ?
ନାଇଁ ନାଇଁ, ପିଲା କୁନି କୁନି ପିଲାମାନଙ୍କ ପାଖରେ ଅପାର ଆପଣଙ୍କ ପ୍ରତିଭା ଅଛି। ଆଜି ଯାହା ଅନୁଭବ ହେଲା, ପିଲାମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ତାଙ୍କ ପାଖରେ କଳାର ଅପାର ସମ୍ଭାବନା ଅଛି। ତେଣୁ ତାଙ୍କୁ ଯଦି ସରକାରଙ୍କ ତରଫରୁ ଉପଯୁକ୍ତ ମାନେ ସାହାଯ୍ୟ କରାଯାଆନ୍ତା, ସେମାନେ ଆହୁରି ଦେଶ ବିଦେଶରେ ସାରା ପୃଥିବୀରେ ନାଁ କରନ୍ତେ। ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟ ସାରା ପୃଥିବୀରେ ଚମକନ୍ତା।
ଧନ୍ୟବାଦ ସାର୍, ବଢ଼ିଆ କଥା ପଦେ କହିଲେ।
ମୋ ନାମ ନିର୍ଲିପ୍ତା ସାହୁ। ମୁଁ ରାଜସ୍ଥାନର କାଲଭେରିଆ ଗୀତରେ ନାଚିକି ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ହଉ, ଠିକ୍ ଅଛି।
ମୋ ନାଁ ସୋନମ ପୃଷ୍ଟି। ମୁଁ ଏଠାକୁ ନାଚିବାକୁ ଆସିଥିଲି କାଲଭେରିଆର ରାଜସ୍ଥାନୀ ଗୀତରେ। ମୋତେ ସଜେଇ ଦେଇଛନ୍ତି ମୋ ମାମା।
ତମେ କେତେ ଏଫର୍ଟ ଦେଇଥିଲ, କେତେ ନାଚ କେମିତି ନାଚିଲ ଆଉ କେତେ ପ୍ରଶଂସା ପାଇଲ?
ମାନେ ପ୍ରଶଂସା ମୁଁ ବହୁତ ପାଇଲି, ସେଥିପାଇଁ କି ସମସ୍ତେ ଖୁସି ମଧ୍ୟ ହେଲେ। ମୋର ଜଣେ ପାର୍ଟନର୍ ବି ଥିଲା, ସମସ୍ତଙ୍କର ଗୋଟେ ଗୋଟେ ପାର୍ଟନର୍ ଥିଲେ। ଆମେ ଷ୍ଟେଜ୍ରେ ନାଚିଲୁ।
ତାପରେ କିଡନୀ ଫେଲ୍, ଶେଷରେ ବାପା ମାଙ୍କ ଭଳି ତମେ ବି ଚାଲିଯିବ। ଆଉ କଳାକାର ହିସାବରେ, ସାମ୍ବାଦିକ ହିସାବରେ ବିଷ୍ଣୁ ଚରଣ ନାୟକ, ଆମର ଶିକ୍ଷକ ଦିଲ୍ଲୀପ କୁମାର।